ଟଳିଲା ଉତ୍ତରାଖଣ୍ଡ ସସ୍ପେନ୍ସ। ଦେବଭୂମିର ନୂଆ ମୁଖ୍ୟମନ୍ତ୍ରୀ ଏବେ ପୁଷ୍କର ସିଂ ଧାମି। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଆଜି ସନ୍ଧ୍ୟାରେ ଶପଥ ନେବେ ପୁଷ୍କର। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ତୀରଥ ସିଂ ରାୱତ। ପୁଣି ମାତିଲେ ମାଓବାଦୀ। ଛତିଶଗଡ଼ ମହାରାଷ୍ଟ୍ର ସୀମାନ୍ତରେ ଗୁଳି ବିନିମୟ ଜାରି। ନାରାୟଣପୁର ଜିଲ୍ଲା ଛୋଟେଡଙ୍ଗର ଲୁହାପଥର ଖଣିରେ ଲାଲ ହମଲା। ଜାଳିଦେଲେ ପ୍ରୋକ୍ଲିନ୍ ସମେତ 6 ଗାଡ଼ି। 2 ଜଣଙ୍କ ମୃତ୍ୟୁ ସୂଚନା। ସୁପରଭାଇଜର ସମେତ କିଛି ଶ୍ରମିକଙ୍କୁ ବନ୍ଧକ ରଖିଛନ୍ତି ନକ୍ସଲ। ରଥଯାତ୍ରା ପାଇଁ ଜୁଲାଇ 11ରୁ 13 ତାରିଖ ପର୍ଯ୍ୟନ୍ତ ସକାଳ ଯାଏଁ ପୁରୀରେ ଜାରି ହେବ କର୍ଫ୍ୟୁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘର ଉପରୁ ଦର୍ଶନ କରିବା ମନା, ଜିଲ୍ଲାପାଳ ଦେଲେ ସୂଚନା। ଏପଟେ ଆଜି ବସିବ ଛତିଶା ନିଯୋଗ ବୈଠକ। ଅପରାହ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। କୋଭିଡ କଟକଣାରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ସେପ୍ଟେମ୍ବରରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। 14 ଦିନ ପୂର୍ବରୁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଡବଲ ଡୋଜ୍ କରୋନା ଟିକା ନେଇଥିବା ବିଧାୟକ, ମନ୍ତ୍ରୀ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକଙ୍କୁ ମିଳିବ ଅନୁମତି। ଦୁଇଟି ଡୋଜ୍ ନେଇନଥିବା କରୋନା ଆକ୍ରାନ୍ତ ବିଧାୟକଙ୍କ ପାଇଁ କୋହଳ ହେବ ନିୟମ। ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡକୁ ନେଇ ବଢ଼ିଲା ବିବାଦ। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଓ ବାୟୁସେନା ମଧ୍ୟରେ ମତ ପାର୍ଥକ୍ୟ। ଜେନେରାଲ ବିପିନ ରାୱତଙ୍କ ମନ୍ତବ୍ୟରେ ନାରାଜ ଏୟାର ଚିଫ୍ ମାର୍ଶାଲ ଭଦୌରିଆ। କହିଲେ, ବାୟୁସେନା ନୁହେଁ, ସହାୟକ ସଂଗଠନ ସମନ୍ୱିତ ଯୁଦ୍ଧ କ୍ଷେତ୍ରରେ ନିର୍ବାହ କରେ ବଳିଷ୍ଠ ଭୂମିକା। ପୁଣି ଖୋଲିଲା ରାଫେଲ ଚାପ୍ଟର। ବହୁଚର୍ଚ୍ଚିତ 59,000 କୋଟି ଟଙ୍କାର ବ୍ରହ୍ମାସ୍ତ୍ର କିଣା ଦୁର୍ନୀତି। ଫ୍ରାନ୍ସରେ ଆରମ୍ଭ ହେବ ନ୍ୟାୟିକ ତଦନ୍ତ। ଜଣେ ବିଚାରପତି ନିଯୁକ୍ତ। 2016ରେ ଭାରତ ସହ ହୋଇଥିଲା ବହୁ ପ୍ରତୀକ୍ଷିତ ଡିଲ୍। ଅଲଗା ହେଲେ ବଲିଉଡ ଅଭିନେତା ଅମୀର ଖାନ ଓ ପତ୍ନୀ କିରଣ ରାଓ। ଦୁହିଁଙ୍କ ମଧ୍ୟରେ ହେଲା ବିବାହ ବିଚ୍ଛେଦ। ମିଳିତ ବିବୃତ୍ତିରେ ବଖାଣିଲେ 15 ବର୍ଷର ଅଭିଜ୍ଞତା। କହିଲେ, ବିଶ୍ୱାସ, ସମ୍ମାନ ଓ ପ୍ରେମ ଭିତରେ ଭରିଥିଲା ସମ୍ପର୍କ।